ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍କୁ। ମୁଁ ଏବେ ଯାଉଛି, ରାଧା ଆସିବ ଆମ ଘରକୁ, ରାଧାକୁ ନେଇକି ଆସିବି। କାଲି ଆମର ଗୋଟେ ନୂଆ ଦୋକାନ ଖୋଲାଯିବ, ଦୋକାନର ଓପନିଂ ହେବ, ସେଥିପାଇଁ ତାକୁ ନେଇକି ଆସୁଛି। ଆଉ ଯାଉଛି, ତାକୁ ନେଇକି ଆସିବି ତାଙ୍କ ଘର ପାଖରୁ। ଏ ନାଁ ପୁରା ଫାଙ୍କା। ତୁ ଖାଇଛୁ ନା? କ'ଣ ଖାଇଛୁ?
ଖାଇକି ଆସିଲା।
କ'ଣ ଖାଇଛୁ?
କାଇଁ ବାହାରୁନି ଫୋନ।
କିଏ ଆଣି ଛାଡ଼ି ଦେଇଥିଲା ତୋତେ?
ମତେ ମାମା ଯାଇକି ଆଣିଥିଲା କାହାକୁ ପଠେଇକି ଗୋଟେ।
ଖାଇଥିବ। ହଉ, ଚାଲ ଚାଲ। ବର କାଲି ଯିବା ବା, ଛାଡ଼ି ଦେଇ ଆସିବି ତୋତେ ଆଉ।
କାଲି ନେଇକି ତ ଛାଡ଼ିବୁ। ସକାଳେ ପୁରା 7ଟା ବେଳେ।
ହଁ, 7ଟା ବେଳେ ତୋର କିଏ ଉଠୁଥିବ ବା? 7ଟା ବେଳେ ନେଇ ତୋତେ ଛାଡ଼ିବି।
7ଟା ନେଇ ଛାଡ଼ିବୁ, ଏତେ କଥା କହିପାରିବୁନି।
ବେଶୀ କଥା କହନା। ରାଧା ଆସିଗଲେ ଲଗେଜ ନେଇକି, ରହିବା ଆମ ଘରେ 10 ଦିନ। ବ୍ୟାଗରେ କ'ଣ ଆଣିଥିଲ? ବ୍ୟାଗରେ କ'ଣ ଆଣିଛୁ?
କଣ କରୁଥିଲ ୟୁଟ୍ୟୁବ?
କ'ଣ କହୁଛୁ କି ଲୋ? ମନେ ମନେ କ'ଣ କହୁଛୁ? କ'ଣ କରୁଛୁ ତୁ? ଖାଇକି ଆଇଛୁ ନା କ'ଣ ଖାଇକି ଆଇଛୁ? ଯା ଖାଇବୁ ଯା। କ'ଣ ତୁ ବିଜି ଅଛୁ କୋଉଥିରେ କହନ୍ତି? ରାଧା ଯେତେବେଳେ ଫୋନ କରିବୁ, କହିବ ରହ ମୁଁ ଟିକେ ବିଜି ଅଛି, ତୋତେ ପରେ କଲ୍ ବ୍ୟାକ୍ କରୁଛି।
ଅଧିକା କହୁଛୁ।
ନା, ମୁଁ ତୁ କହିନୁ, ଦେଖାନି ତୋ ମୁହଁଟା ଟିକେ। ରାଧା ଲୋ, ଲା ରାଧା, କ'ଣ କରୁଛୁ ତୁ? ଖାଲି ମତେ କାଲି ସକାଳେ ନେଇକି ଛାଡ଼ିବ। ଆସିଥିଲୁ କାହିଁ? ତୋତେ କିଏ କହୁଥିଲା ଆସିବାକୁ?
ଶାଢ଼ୀ ନେଇକି ଅଷ୍ଟମୀ କରିଥିଲି ଏଟା ୟାର ନୁହଁ।
ଶାଢ଼ୀ ଆଣିଛୁ?
ୟାର ସେଟା କରିଥିଲା।
ମାମୁଁ ଦେଇଥିଲେ ପଇସା କରିଥିଲି, ହେଲାନି ମୋର। 1000 ଟଙ୍କା ଦେଇଛନ୍ତି, ହବ ନା?
ତୁ କାହିଁ ତାଙ୍କ କଥା କହୁଛୁ କହନି, ଛାଡ଼ ତୁ।
ଏଇଟା ଉଠି ମୁଁ
ଯା, ତୁ ମୋ ପାଖରେ ଶୋଇପଡ଼ିବୁ।
ଇଏ ମୁଁ ଉଠିବିନି।
8ଟା ନହେଲେ ଉଠିବି।
ମୁଁ ବି ପ୍ରାୟ ଉଠିବିନି, ଏଇଟା ଜାଣିଥା।
ମା ଖଟିଆ ଗୋଟେ ମୁଁ ଜାଣିଛି। ଯା ଯା।
ଯା।
ଯା, ଛାତ ଉପରୁ ନେଇ ଆଣିଲ ମା, ଛାତ ଉପରୁ ନେଇ ଖଟିଆଟା ପକେଇଦବୁ, ତାର ଶୋଇବ। ହଇ, ଛାତ ଉପରେ ଗଲୁନି। ଏଇ ଛାତ ଉପରୁ ନା ଛାତ ଉପରୁ ଯିବୁ? କୋଉ ଛାତ ଉପରୁ ଯିବୁ କହ?
ହଁ, ଛାତ ଉପରେ ତ ଶୋଇଥିବୁ ତ ଖରା ଆସିକି ପୁରା ପହଞ୍ଚିବ, ତାପରେ ଖରା ଟିକେ ଖାଇବୁ, ତାପରେ ଉଠିକି ଆସିବୁ, ହେଲା। ରାଧା, ସେଇଟା ସୁନା ଚେନ୍ ପକେଇଛୁ ନା ଇମିଟେସନ୍ ଚେନ୍ ପକେଇଛୁ?
ଦେଖାଉନା, ମୁଁ ଏଇ ମୋ ପାଖରେ ବଇଛି, ତୋ ପାଖରେ।
ସେଇଟା
ଭାବିଲି ଫଟୋରେ ବୋଧେ ଟିକେ ଅଧିକା ଦେଖା।
ସୁନା ନା ଇମିଟେସନ୍, ସେଇଟା ମୁଁ ପଚାରୁଛି ତୋତେ।
ସେଇ ତୁ ଯୋଉ ସୁନା ଦେଇଥିଲୁ ସେଟା।
ମୁଁ ଯୋଉ ସୁନା ଦେଇଥିଲି ତା ବେକରେ ପକେଇ ରାତି ଅଧରେ ଆଉଛି କିଏ? ତୋ ବେକରୁ ଟାଣି ନେଇଯିବ, ଟାଣି ନେଇଯିବ, କ'ଣ ହବ କହନି?
ତୁ ଥିଲୁ। ତୋ ଝାଳ ପଡିବ, ତୁ ଥିଲୁ, ତୁ ଦେଇଥାନ୍ତୁ।
ଆଁ ନା, ବୁଝିପାରୁନି।
ବୁଝିଲୁ? ପୁଅ ତ
ତୁ ଏତେ ସ୍ପିଡ଼ରେ କ'ଣ କହିଦେଉଛୁ, ମୁଁ କିଛି ଶୁଣିପାରୁନି।
ତୁ ନ ଶୁଣିପାରିଲୁ, ମୋର କଣ ହେଲା? ନା ନା।
ରାତି ଆସିକି 10ଟା 11ଟା ହେଲାଣି, ନ ଶୋଇକି ସେ ହେଉଛି ଭିଡ଼ିଓ କଲିଂ କରୁଛି।
ଯାହାହେଲେ
କ'ଣ କହିବୁ ଛୁଆଟାକୁ ଆଉ।
ମୁଁ ତ ଡାଲି କଥା। ଆରେ ତୁ ଶୋଇପଡ, ମୁଁ ଆମ ଘରକୁ ଗଲେ କଲ୍ କରିବି, ଆମେ କଥା।
ଏ ହେ, ଛୁଆଟା ମନ ଦୁଃଖ ହେଇଗଲା, କଥା ହଉଥିଲା, ମୁଁ ତାକୁ ମନା କରିଦେଲି, ରାଗିଗଲା। ଆଉ ମଶା ଧୂପ ଲଗା ବାପୁନ। ମା, ରାଧା, ବାପୁନ ବ୍ରସ୍ କରୁଛନ୍ତି। କ'ଣ ଦେଖୁଛୁ?
ଆମର ଗାଧେଇ ଠାକୁର
ଶୁଭୁନି।
ବାପୁ ମାରି ଆଇଥିଲା।
ସେଠିକି ଯିବ କିଏ? ତୁ ଭାବୁଛୁ ନା ସେଠିକି ଯିବେ ଆଉ କେହି?
ବାପା ଥିଲା ବୋଲି ଚୁପ୍ ଦେଖିକି ଏଇଭଳିଆ କୁଜେଇ ଛିଡା ହେଇଛି, ଏଇଭଳିଆ ଯେ ହଲୁନି ଆଉ।
ଷ୍ଟାଟସ୍।
ଆମର ଅଛି ନା ତାର ଉଠେଇଛି।
କିଏ ଜାଣେ,
ହଁ, ତାଙ୍କର ପଠାଣ।
ସେଇଟା ସବୁ ପଠାଣ ବୁଝିବା ତାଙ୍କର।
ଟୁକା ମାଙ୍କଡ଼ ଭଳିଆ କୁଆଡ଼େ ଚଢୁଛି ଦେଖ। ଖାଉଛି କ'ଣ ଖାଉଛୁ ଦେଖିଆ। ଖାଇଯା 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 ଖାଲି।
ଫଟୋ ସେଣ୍ଡ କର, ଦର୍ଶନ ହେଇଛି। ଦର୍ଶନ କଣ କରିବୁ? କାଲି କରିଥିଲୁ।
କ'ଣ କରୁଥିଲ ରାଧା? ତୁ ଖାଇବା ଆସୁନୁ। ଖରାରେ ଶୋଇଛୁ ନା ଘୋଡ଼େଇ ହେଇକି ଶୋଇଛୁ ନା? ଖରା ତ କରୁନି। କାହାକୁ ଗୋଟେ ସେ ଡାକୁଛି ମାମୁଁ ନା କ'ଣ? ଭାଇ, ମାମୁଁ ରାଗି ଯାଇଛି ନା ମାମୁଁ ନା ମାଇଁ ରାଗି ଯାଇଛି, ମାମୁଁ ଲୁଙ୍ଗି ପିନ୍ଧିକି ପଳେଇଛି। ଗୁଞ୍ଜକୁ ଡର ଛାଡ଼ିଲା ନା?
ସେ ବଡ ଝିଅଟାକୁ ସାନ ଝିଅଟା।
ସତରେ ଯିବା? ସତରେ ଯିବା ନା ବାବୁନି?
ମତେ ବିଶାଲ ନେଲା, ଜାମା ପ୍ୟାଣ୍ଟ ଦିଟା ଦେଲା ନା କଣ ଭାଇ? ଦେଲା। ଘଣ୍ଟାଟେ ଦେଲା, ଆଉ କଣ ଦେଲୁ? ଖାଇ ଦେଲା, ସାର୍ଟ ଦିଟା ଦେଲା, ମୋ ପାଇଁ ପ୍ଲେଟ୍ ଆଣିଲା, ଆଉ କଣ ଆଣିଲୁ?
ତୁ ଯଦି ଅଧିକା ନ ପକଉଛୁ ଭଲ କଥା।
ଯା ବେ। ତୁ ତ ବେଶୀ ବକୁଛୁ, ମତେ କଣ କହୁଛୁ?
ତୋ ପାଇଁ ଯୋଉ ଭଳିଆ ହେଇଛି ଆମେରିକାନ ଟୁରିଷ୍ଟ, ମୋର ସେଇଭଳିଆ ବ୍ୟାଗ୍ ଦରକାର। ମତେ ଗୋଟେ ବ୍ୟାଗ୍ ଦିଅ ରେ।
ମନା କରିଦେବି ବାଲ୍ଟି ପକେଇ।
କିଏ କହିଲା ବେ?
ମୁଁ ଦେମିନି।
ଆରେ ବିଲେଇ ଭଳିଆ ଦେଖାଯାଉଛି।
ବିଲେଇଲା।
ଯିବୁ ନା ଯିବୁନି? ଗୋଟେ କଥା କହ, କହୁନୁ।
କଣଟା କହିମି?
ଯିବୁ ନା?
ଭାଇ, ତୁ ଆନେ, ଆମେ ଯିବା, ସେ ଯିବନି। ମୁଁ କହୁଛି ଏତିକି।
ମୁଁ କହିଲି ସେ ଏବେ ବାହାରିନି।
ତୁ କଣ ଛୋଟ କହୁଛୁ?
ତୁ ବାହାରୁନୁ ଲୋ ଜଲ୍ଦି।
ମୁଁ ବାହାରି ସାରିଲିଣି।
ଆ ତୁ, ଆମେ ଯିବା, ସେ ଯିବନି।
ଆଉ କଣ? ଆଉ କିଛି ନାହିଁ।
ମୁଁ ଯିମି ଯାଇ କଣ କରିବି?
ଜଲ୍ଦି ଡ୍ରେସ୍ ପିନ୍ଧି ସାଇ ମନ୍ଦିର ଯିବ ବୋଲି ତମେ ଦିଟା କଣ ହଉଛ?
ଟିକେ ସାଇନ୍ ପକେଇଦା।
ହେଇ, ସେଣ୍ଟ ଟିକେ ପକେଇ ଦିଅ।
ଏ ରାଧା ଦେଇ ପୁରା ନେସି ହେଇଗଲା।
ହେ ଦେ ରାଧା ତେର।
ଆଉ କିଛି ବି ଏମିତି ମୁଁ ଦେଖେ, ମୋ ଶାଢ଼ୀ ଆଣିଲା କେବେ?
ହେଇବା ଶାଢ଼ୀ ଭାଙ୍ଗିନି ଲୋ ସେ।
ହଁ, ଭାଙ୍ଗି ଦେଇଛି। କେମିତି କହିବୁ? ଭାଙ୍ଗି ଦେଇଛି, ଥାଉ।
ଆଉ ଗୋଟେ ସେଣ୍ଟ ସେ ଢାଳି ହେଇ ପଇଲାଣି, ନିପି ହେଇ ପଇଲାଣି ସେଣ୍ଟକୁ।
ଯିବା ସାଇ ମନ୍ଦିର।
ଭାଇ ଭଉଣୀ ଦୁଇ ଜଣ ଭୋଗ ନେଇକି ଯାଉଛନ୍ତି। ଆମେ ତିନି ଜଣ ଆଇଛୁ, ଭାଇ ଭଉଣୀ ତିନି ଜଣ ସାଇ ମନ୍ଦିର। ଏ ଦୁଇ ଜଣ ଭୋଗ ଧରିକି ଯାଉଛନ୍ତି, ପୂଜା କରିବେ। ଧୀରେ ଧୀରେ ଚାଲ ହେଲା। ନା, ଭିଡ଼ିଓ ମୁଁ କରୁନି। ଟିକେ ଅନେଇଲ ରାଧା, ମା ରାଧା, ଟିକେ ଅନେଇଲୁ। ହଁ, ଭଲ ପିଲା। ବର୍ତ୍ତମାନ ସାଇ ମନ୍ଦିରରେ ଆମେ ପହଞ୍ଚିଲୁ ସନ୍ଧ୍ୟା କାଳରେ। ଭାଇ ଭଉଣୀ ଦୁଇ ଜଣ ଚାଲିଛନ୍ତି ଭୋଗ ଧରିକି। ନନା ବି ଅଛନ୍ତି, ପୂଜା କରିବେ। ଆଜି ବି ପୁଣି ଦେଖୁଛି ମୁଁ ସାଇ ମନ୍ଦିର। ସିଏ ଲେଖା ହେବାର କ'ଣ ଅଛି, ଫଟୋ ଉଠେଇବା ମନେ।
ଯାଉନୁ କରିବୁ, ମନା କରୁଛି ତୋତେ। ପାଠଟା ପଢୁଛୁ, କିଛି କରୁନୁ, ଯାଇକି କରିବୁ ବେପାର। ଏଇଠି ଘରେ ଘରେ ଖାଇଦଉଛୁ ଚୁଟି।
ଗୁପଚୁପ।
ଖାଇ କେତେ ଟଙ୍କା ଗୋଟେ ମାଗୁଛ ପଇସା।
ଲୋ, ଏଇ ଯୋଉ ଆସେ ନା ଏଠି ମଠ କନି ନା କୋଉଠି କନି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟଟା ଭଦ୍ରକ। ନୂଆ ଏଇଟା ତିଆରି ହେଇଛି। ଦେଖନ୍ତୁ, ଏହାର ଭିଉଟା କେତେ ମସ୍ତ ହେଇଛି, କେତେ ସୁନ୍ଦର ଭାବେ ସଜା ହେଇଛି ଗଛ ପତ୍ରରେ। ନା ନା, ନମସ୍କାର। ୟା ଭିତର ଭିଉଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। କୋର୍ଟ ସ୍ଥାନାନ୍ତରିତ ହେଇ ଆସିଲାଣି, ସବୁ ଅଫିସ ଚାଲୁ ହେଇଗଲାଣି, ଫାଇଲ୍ ପତ୍ର ବି ଆସିଗଲାଣି। ଗାର୍ଡ଼େନଟା ଦେଖନ୍ତୁ କେତେ ମସ୍ତ ହେଇଛି। ଆରେ ବାह, ଏଠି ୱାଟର ପାର୍କଟା, ଏଠି ୱାଟର ପାଣିଟା କେତେ ସୁନ୍ଦର ଭାବେ ଅଛି, ଲାଇଟିଂ ବି ଅଛି। ବର୍ତ୍ତମାନ ତ ଦିନ ସମୟ, ଆଉ ଟିକେ ରାତି ହେଲେ ଏର ଭଲ କଲରଫୁଲ୍ ଦେଖାଯିବ। ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭଦ୍ରକ। ଏଇଟା ତାର ଗେଟ୍। ଯାଉଛି ଦେଖେଇବି। ଆଉ ବର୍ତ୍ତମାନ ଚାଲୁ ଦୋକାନକୁ। ନନା ଆସିଗଲେଣି, ଏଠି ପୂଜା ହବ ଏଇଠି ଦୋକାନର। ମାଲ ଫାଲ ଲାଗିନି, ପୂଜା ହେଇସାରିଲା ପରେ ଏଇଠି ଦୋକାନ ଚାଲିବ ଆମର। ଏଇଟା ମ୍ୟାଚିଂ ସେଣ୍ଟରଟା ହବ ଏଇଠି। ଆଉ ଜିନିଷ ଆସିଯାଇଛି, ଲାଗିନି, ଲାଗିବ। ନନା ପୂଜା କରିବେ, ବର୍ତ୍ତମାନ ଆରମ୍ଭ ହବ, ଆଜି ଶୁଭାରମ୍ଭ। ଆଉ ତ ଦୋକାନଟା ଆମର ଭଦ୍ରକ କଚେରୀ ପାଖରେ ରହୁଛି, ସେକେଣ୍ଡ ଫ୍ଲୋର୍ ଉପରେ ହେଉଛି ମ୍ୟାଚିଂ ସେଣ୍ଟରଟା ରହୁଛି। ସେଠି ସବୁ ପ୍ରକାରର ଲେଡ଼ିସ୍ ଆଇଟମ୍ ଆଭେଲେବୁଲ୍ ରହିବ। ଆପଣମାନେ ନିଶ୍ଚିତ ଭିଜିଟ୍ କରିବେ ଥରଟେ।
ହିନ୍ଦୀରେ ବୋଧେ ଭଲ ହଉଥିଲା ନନାଙ୍କର, ହିନ୍ଦୀରେ ଟିକେ ଭଲ ହଉଥିଲା ମାର୍କ।
ମତେ ସବୁ ଭିଡ଼ିଓ ସେଣ୍ଡ କରିବୁ।
କି?
ମତେ ଅଧିକା ହବନି, ଓଭର ଭଳିଆ ହବନି, ମତେ ସବୁ ଭିଡ଼ିଓ।
ବେଶୀ କଥା କହନା ତୁ।
ଫଟୋ ଯେତେବେଳେ ପୂଜା ହବନି, ସେତେବେଳେ କ୍ଲିକ୍ କରିବୁ। ଦୋକାନରେ ପୁରା ଫଟୋଟା କ୍ଲିକ୍ କରିବୁ, ମୋତେ ସବୁ ସେଣ୍ଡ କରିବୁ, ହେଲା?
ଦରକାର ନାହିଁ ତ। ଲେମ୍ବୁ ମାଳ ଗୁନ୍ଥୁଛି, ଲେମ୍ବୁ ଲଙ୍କା ଗୁନ୍ଥୁଛି ସେ।
ସଂକଳ୍ପ କାଳେ ଭବନ୍ତ୍ୟଃ ଜଳବିପାୟ ବିଧମହି ମୀନରୂପାୟ ଧୀମହି ତନ୍ନୋ ଜଳବିପାୟ ଧୀମହି ମୀନରୂପାୟ ଧୀମହି ତନ୍ନୋ ଜଳବିପାୟ ଧୀମହି ମୀନରୂପାୟ ଧୀମହି ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ
ଦବୁ ନା ଭିଡ଼ିଓଟା? ମୋ ଭାଇଟା।
ମୁଁ ତ ଭାଇ ନୁହଁ ନା।
ମଧୁମଧୁର୍ୟାୟ ନମଃ। ଓମ୍ ଓମ୍।
ଏବେ ଯାଉଛୁ ଶ୍ରୀ ଗଣେଶ ମିଷ୍ଟାନ୍ନ ଭଣ୍ଡାର, ମିଠା ପ୍ୟାକେଟ୍ ଆସିବ, ଲୋକମାନଙ୍କୁ ବଣ୍ଟାଯିବ। ନା, ଏଠି ପ୍ୟାକେଟ୍ ଏଠି ନିଆଯିବ, ଏଠି ପ୍ୟାକେଟ୍ ଆମେ ମିଠା ପ୍ୟାକେଟ୍ ଧରିକି ଏବେ ଯାଉଛୁ। ଆମ ମ୍ୟାଡ଼ାମ ଶ୍ରୀ ଗଣେଶର ମିଠା ଧରିକି ଯାଉଛୁ।
ଓಂ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟାତ୍ମକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଆପଣମାନେ ଦେଖିପାରିଲେ, ଆମର ନୂଆ ଦୋକାନ ଓପନିଂ ହେଇଗଲା। ତ ଆପଣମାନେ ନିଶ୍ଚିତ ଭିଜିଟ୍ କରିବାକୁ ଥରେ ଆସନ୍ତୁ, ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ, ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ରହିଲି, ଜୟ ଜଗନ୍ନାଥ।